ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଷ୍ଟାଟସ୍ ଯେତେବେଳେ ଦେଖୁଛନ୍ତି, ତ FTO proceed, ସେଠି ନାଲିରେ ରେଡ଼୍ ଅକ୍ଷରରେ ଛକି ମରା ହେଉଛି, ନୋ ଲେଖାଯାଉଛି। ତ reason of FTO not proceed, ତ ଏହା ଲେଖୁଛି ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ମିଳିବ କି ନାହିଁ, ଆଉ ଏହାର ଯେଉଁ FTO proceed ଅଛି, ତ ଏଇଟା କେବେ ୟେସ୍ ହେବ, କେମିତି ୟେସ୍ କରିବେ, ତ ଏଇସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣମାନେ ଯଦି ଏଇଟା ଭିଡ଼ିଓଟି ମିସ୍ କରିଦେଉଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କିଛି ବୁଝିପାରିବେନି। ଆଉ ଆପଣ
ତ ଯାହାଫଳରେ କି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯିବ, ତ ଆପଣମାନେ ଜାଣିପାରିବେନି ପେମେଣ୍ଟ ମିଳିବ କି ନାହିଁ। ସେଥିପାଇଁ ମୁଁ ସବୁବେଳେ କହେ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଟାଇମ୍ ଅଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ଅଥବା ଦେଖନ୍ତୁ ନାହିଁ। ତେବେ ଚାଲନ୍ତୁ, ମୁଁ ଆଜି ଡିଟେଲ୍ସ ବତେଇଦେବି। ତ ଏଠି ଆପଣମାନେ ଗୁଗଲରେ କ୍ରୋମ୍ ବ୍ରାଉଜର୍ ଯେତେବେଳେ ଆପଣମାନେ ଓପନ୍ କରିବେ, PM କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ PM କିଷାନ ପୋର୍ଟାଲ୍, ତ ଏଇଭଳି ଭାବରେ ଯେଉଁ ଅପସନ୍ ଗୁଡ଼ିକ ଆସିଯିବ ଫାର୍ମର କର୍ଣ୍ଣରରେ। ତ ଏଠି ଆପଣଙ୍କର ବିଭିନ୍ନ ସବୁବେଳେ ସବୁ ସମୟରେ ଏଠି ନୂଆ ନୂଆ ଅପଡ଼େଟ୍ ଆସେ। ତେଣୁକରି ଏଠି ଯେଉଁ ନ୍ୟୁ ରେଡ଼୍ ଅକ୍ଷର ଲେଖୁଛି, ତ ନ୍ୟୁ ଲେଖୁଛି। ତ ମୁଁ ସବୁବେଳେ କହୁଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରାୟ ଟାଇମ୍ରେ ଆପଣମାନେ ଷ୍ଟାଟସ୍ ଅପଡ଼େଟ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ପକାଇକି, ତ କ'ଣ ଅପଡ଼େଟ୍ ଆସୁଛି ନିଶ୍ଚିତ ଭାବରେ ଜାଣିପାରିବେ। ତା ପୂର୍ବରୁ ମୁଁ ମଧ୍ୟ ସମସ୍ତଙ୍କୁ କହି ରଖୁଛି, ଆପଣମାନେ କିଛି ନୂଆ ଅପଡ଼େଟ୍ ବିଷୟ ଜାଣିବା ପୂର୍ବରୁ ପ୍ରଥମେ ବୁଝନ୍ତୁ, ତାପରେ ଆପଣମାନେ ସେଥିରେ ହାତ ମାରନ୍ତୁ। ନହେଲେ ଆପଣମାନଙ୍କର ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ, ଯାହାଫଳରେ ଆପଣମାନେ ପଛରେ କାନ୍ଦିବେ। ତ ଏଇଠି ଆପଣମାନେ ଜାଣିପାରୁଥିବେ ଯେ ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ। ରେଜିଷ୍ଟ୍ରେସନ୍ ନମ୍ବରଟି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆପଣମାନେ ଏଠି ଲେଖନ୍ତୁ। ଲେଖି ସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଦେବେ। ତ ଏଠି ମୁଁ କହି ରଖୁଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜଣା ନାହିଁ, ସେମାନେ କ'ଣ କରିବେ ନା ନୋ your registration number ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଆସିଯିବ। ତ ଏଠି ଦେଖନ୍ତୁ, ମୋର ଇନଭ୍ୟାଲିଡ଼ କ୍ୟାପଚାଟି ହେଇଗଲା, ଗୋଟେ ଅକ୍ଷର ଭୁଲ ହେଇଗଲା, ତେଣୁକରି ଇନଭ୍ୟାଲିଡ଼ ହେଇଗଲା। ତ ଏଠି ଆପଣମାନେ ସବୁବେଳେ କହୁଛି, ନିର୍ଭୁଲ ଭାବରେ ଦେବେ, ଦୁଇଥର ହଉ ତିନିଥର ହଉ ଆପଣମାନେ ଦିଅନ୍ତୁ, ଦେଖିବେ ଅଟୋମେଟିକ୍ ସେଇଟା ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଟା ସାଇଟ୍ଟା ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୋର ଏଠି ଯେଉଁ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଗେଟ୍ ଡାଟା ଉପରେ ମୁଁ କ୍ଲିକ୍ କରୁଛି। ଆଉ କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠି ଆପଣମାନେ ନିଜର ଷ୍ଟାଟସ୍ ଦେଖିବେ, ଡିଟେଲ୍ସ ସବୁ ଦେଖିପାରିବେ। ତ ଏଠି ଦେଖନ୍ତୁ, eligibility status, latest installment details ଅଛି, ତ ଅପଡ଼େଟ୍ your details ଅଛି। ତ ଏଇସବୁ ଜିନିଷ ଆପଣମାନେ ଜାଣିବା ନିହାତି ଦରକାର। ତ ଆମେ ଜାଣିବା ଯେ FTO proceed ଏଇଟା ୟେସ୍ ନୋ, ୟେସ୍ ଜାଗାରେ ନୋ କ'ଣ ପାଇଁ ଅଛି, ଆଉ ଏହା ଥିଲେ ଆପଣମାନଙ୍କର କିସ୍ତି ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯେତେବେଳେ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଉପରେ ଆମେ ଯେତେବେଳେ ଦେଖୁଛନ୍ତି, ତ ଏଠି ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଉପରେ ଯେତେବେଳେ ଆମେ କ୍ଲିକ୍ କଲେ, ତ ଲ୍ୟାଣ୍ଡ ସିଡ଼ିଂ ୟେସ୍, ଏଠି ଦେଖନ୍ତୁ ଗ୍ରୀନ୍ ଟିକ୍ ପଡ଼ିଛି। eKYC status green tick ପଡ଼ିଛି। ତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ଗ୍ରୀନ୍ ଟିକ୍ ପଡ଼ିଛି। ତ ଏଠି ଲାଷ୍ଟ eKYC complete date ଏଠି ଆପଣମାନଙ୍କର ଏଠି ଶୋ କରୁଛି। ତ ଏଠି ଦେଖନ୍ତୁ, "If you have already seeded, please click." ତ ଏଠି ଦେଖନ୍ତୁ, ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଉପରୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାଫଳରେ କି ସେଠି ଆପଣମାନେ ନିଜର ଆକାଉଣ୍ଟ ଡିଟେଲ୍ସ ଏଠି ଦେଖିପାରିବେ। ଦେଖନ୍ତୁ, ଉପରେ କେମିତି ଆପଣମାନଙ୍କର ଶୋ କରିଗଲା। ତ ଏଇଭଳି ଭାବରେ ଆପଣ ଆକାଉଣ୍ଟ ଡିଟେଲ୍ସର କନଫର୍ମ UTR number, state, କେଉଁ ବ୍ୟାଙ୍କରେ ଆପଣମାନଙ୍କର ଏଇଟା ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି, ତ ଏଇଭଳି ଭାବରେ ଆପଣମାନଙ୍କୁ ଶୋ କରିବ। ଏଠି ମୁଁ ସମସ୍ତଙ୍କୁ କହି ରଖୁଛି, ତ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଡିସକ୍ଲେମର ଜାଗାରେ ଯେଉଁ ରେଡ଼୍ ଅକ୍ଷର ଲେଖା ହେଉଛି, ତ ଏଠି ଆପଣମାନଙ୍କର କିଛି କରିବାକୁ ପଡ଼ିବନି। ମୁଁ ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ମୋର ଭିଡ଼ିଓ ଦେଖିପାରନ୍ତି। ତ ଏଠି ଦେଖୁଥିବେ, ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଉପରେ ଆପଣ 11ତମ ଯେଉଁ ଇନଷ୍ଟଲମେଣ୍ଟ ଅଛି, FTO proceed green tick ପଡ଼ିଛି, ତାହା ମଧ୍ୟ ସଠିକ୍ ହୋଇଯାଇଛି। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଯଦି ସବୁଗୁଡ଼ା ଗ୍ରୀନ୍ ଟିକ୍ ଅଛି, ତେବେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, 14ତମ କିସ୍ତି ମିଳିବ ବା ଯେଉଁ ଆଗରୁ ଆପଣମାନଙ୍କର ବାକି ଅଛି ସେ ମଧ୍ୟ ମିଳିଯିବ। ଯଦି ଗୋଟେ ଆପଣଙ୍କର ନୋ ଥିବ, ତେବେ ଆପଣମାନଙ୍କର କିଛି ବି ଟଙ୍କା ପାଇବେ ନାହିଁ। ତ ଏଠି ଦେଖନ୍ତୁ, 12 ନମ୍ବର କିସ୍ତି ଚାଷୀ ଭାଇମାନଙ୍କର RFT ଅଛି। ଆଉ 13 ନମ୍ବର ମଧ୍ୟ ଦେଖିବା, ତାଙ୍କର RFT ଅଛି, ସରି, 13 ନମ୍ବର ମଧ୍ୟ FTO proceed no ଏଠି ଅଛି। ତ ମୁଁ ଏଠି କହି ରଖୁଛି, ଯେତେବେଳେ 14ତମ କିସ୍ତି ଆଉ ତ ଅଳ୍ପ ଦିନ ଭିତରେ ମିଳିବ, 14ତମ କିସ୍ତି ଯେତେବେଳେ ମିଳିବ, ସେତେବେଳେ ଆପଣମାନଙ୍କର 2 ଦିନ ବା 4 ଦିନ ଭିତରେ ଆପଣମାନଙ୍କର FTO ପ୍ରୋସିଡ଼୍ଟା ଯେଉଁ ଅଛି, ତ ସେଇଟା ଅଟୋମେଟିକ୍ ୟେସ୍ ହେଇଯିବ। ତ reason of FTO not proceed, ତ ଏଠି କିଛି ଲେଖୁନାହିଁ, ମାନେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ବସନ୍ତୁ ଆଉ ଦେଖନ୍ତୁ କେବେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ବା 4000, 6000 କ୍ରେଡ଼ିଟ୍ ହେଉଛି। ତ ଏଠି ବ୍ୟାଙ୍କ ନେମ୍ ମଧ୍ୟ ଏଠି କିଛି ଆସିବନି, କାରଣ FTO proceed ଆପଣଙ୍କର ଏଠି ନୋ ଅଛି। ତ ଆପଣମାନେ କେବେ ବି ଚିନ୍ତା କରନ୍ତୁନି। ଯଦି ବି କିଛି ଡାଉଟ୍ ରହୁଛି ଭିଡ଼ିଓ ଦେଖି ସାରିଲା ପରେ, ତ ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି କ'ଣ କରିବେ କ'ଣ ନାହିଁ। ତ ଏଇଭଳି ଭାବରେ ଆପଣମାନଙ୍କର ପିଏମ୍ କିଷାନ ଯେଉଁ FTO proceed no ଅଛି, ତାକୁ ୟେସ୍ କେମିତି କରିବେ ତ ଭାବୁଛନ୍ତି, ତ ଆପଣମାନେ ୟେସ୍ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ସେଟା ୟେସ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।